ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶାର ରାଜନୀତି ଏବେ ସରଗରମରେ ରହିଛି। କେଉଁଠି ବିଜେଡି ସୁଭଦ୍ରା ଯୋଜନାକୁ ନେଇ ଆନ୍ଦୋଳନ କରିବ ବୋଲି ଧମକ ଦେଲାଣି ତ ପୁଣି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ କହିଲେଣି, ଯଦି ଆମକୁ ସୁଭଦ୍ରା ଯୋଜନା ନ ମିଳେ ତେବେ ଆମେ ମଧ୍ୟ ଆନ୍ଦୋଳନ କରିବୁ। ଏହାରି ଭିତରେ ସୁଭଦ୍ରା ଯୋଜନାରେ ମଧ୍ୟ ବହୁତ ହିତାଧିକାରୀ ବହୁତ ହଇରାଣ ହେଉଛନ୍ତି, କାରଣ ସେମାନଙ୍କଠାରୁ ଅନାଦରରେ ଟଙ୍କା ଆଦାୟ କରାଯାଉଛି ଏବଂ ଜାଲିଆତି କରାଯାଉଛି। ସୁଭଦ୍ରା ଫର୍ମ ଆବେଦନ କରିବା ବେଳେ ଆଧାର ସଂଶୋଧନ ନାମରେ ଜନସେବା କେନ୍ଦ୍ରରେ ଲୋକଙ୍କଠାରୁ ଅତ୍ୟଧିକ ଟଙ୍କା ଆଦାୟ ହେଉଥିବା ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ସୁଭଦ୍ରା ନାଁରେ ନେଉଛନ୍ତି 250 ଟଙ୍କା କେବଳ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। କେବଳ ଏତିକି ନୁହେଁ, ରାତି 4ଟାରୁ ଲୋକେ ସୁଭଦ୍ରା ଆବେଦନ କରିବା ପାଇଁ ଲାଇନ୍ ଲଗାଉଛନ୍ତି ଏବଂ ବହୁତ ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ବହୁତ ମହିଳା ହଇରାଣ ମଧ୍ୟ ହେଉଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ଅତ୍ୟଧିକ ଟଙ୍କା ମଧ୍ୟ ଦେବାକୁ ପଡ଼ିଛି। ବିଜେଡି କହୁଛି ବିଜେପି ମହିଳାମାନଙ୍କ ସହିତ ପ୍ରତାରଣା କରିଛି, କାରଣ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ପ୍ରଦାନ କରିନାହିଁ। ସେ କହିଛି କେବଳ 60 ବର୍ଷର ତଳକୁ ମହିଳାମାନଙ୍କୁ ଏଥିରୁ ସୁଭଦ୍ରା ଯୋଜନାର ସହାୟତା ମିଳିବ। ତେବେ ଏନେଇ ବିଜେଡି ଆନ୍ଦୋଳନ କରିବ ବୋଲି ଧମକ ମଧ୍ୟ ଦେଇଛି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଏବେ ଓଡ଼ିଶାରେ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାରେ ଓଡ଼ିଶା ସରକାର ପ୍ରତି ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି କହିକି ଘୋଷଣା କରିଛନ୍ତି ଏବଂ ଏହା ଦୁଇଟି କିସ୍ତିରେ 5 5 ହଜାର ଅନୁଯାୟୀ ବର୍ଷକୁ ଦୁଇଥରରେ 10,000 ଟଙ୍କା ଏବଂ 5 ବର୍ଷରେ ମିଳିବ। ସୁଭଦ୍ରା ଯୋଜନାର ଏସ୍ଓପି ପ୍ରକାଶ ପାଇବା ପରେ ରାଜ୍ୟର ପ୍ରତ୍ୟେକ ମହିଳା ନୁହେଁ ବରଂ କିଛି କିଛି ମହିଳା ଯୋଜନାରୁ ଲାଭ ପାଇବେ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ମହିଳାର ଅର୍ଥ କ'ଣ କିଛି କିଛି ମହିଳା ବୋଲି ପ୍ରଶ୍ନ କରିଛି ବିଜେଡି। ତେବେ ଭାଜପା ନେତାମାନେ ଠିକ୍ ଭାବେ ଓଡ଼ିଆ ଭାଷାକୁ ବୁଝିପାରିନାହାନ୍ତି କିମ୍ବା ନ ବୁଝିବାର ଅଭିନୟ କରୁଛନ୍ତି ବୋଲି ବିଜେଡି ମଧ୍ୟ କହିଛି। ତେବେ ସୁଭଦ୍ରା ଯୋଜନା ନେଇ ଯାହା ହେଉ ମହିଳାମାନେ ବହୁତ ଉପକୃତ ହେବାକୁ ଯାଉଛନ୍ତି, କାରଣ ବର୍ଷକୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ, ଯାହାଦ୍ୱାରା ସେମାନେ ତାଙ୍କ ଜୀବନଯାପନ ଅତି ସରଳ ଭାବରେ ଏବଂ କିଛିଟା ଆଗକୁ ବଢ଼ିପାରିବେ ବୋଲି ବହୁତ ବୁଦ୍ଧିଜୀବୀ ମତ ଦେଉଛନ୍ତି।